ତେବେ ହ୍ୟୁମାନ ସାଗରଙ୍କ ଦୁଃଖଦ ମୃତ୍ୟୁକୁ 5 ମାସ ବିତିଗଲାଣି, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଏବେ ବି ରହିଛି। ନିଜର ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗରଙ୍କ ଝିଅ ତାଙ୍କ ଜନ୍ମଦିନରେ ସେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଥିଲେ, ଯେଉଁଠାରେ ତାଙ୍କ ବାପା ରେକର୍ଡ଼ିଂ କରିଥିଲେ, ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି।
ମୋ ପାପା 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 ପରା ସିଏ।
ବାପାଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ସୁନ୍ଦର ଗୀତ ଗାଇଛନ୍ତି, ଯାହାକୁ ଦେଖିଲେ ଆପଣଙ୍କ ମନ ଭରିଯିବ ଏବଂ ଆଖି ଲୁହ ଛଳଛଳ ହୋଇଯିବ। ସେପଟେ ସ୍ତ୍ରୀ ମଧ୍ୟ ପୂର୍ବରୁ ହ୍ୟୁମାନଙ୍କ ସ୍ମୃତିରେ ଗୀତ ଗାଇ ଚର୍ଚ୍ଚାରେ ରହିଥିଲେ, ଆଉ ଜନ୍ମଦିନରେ ମନେ ପଡ଼ନ୍ତି ହ୍ୟୁମାନ ସାଗର। ଓଡ଼ିଶାର ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ ସେ, ଆଉ ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ସବୁକିଛି। ଆଉ ମଝିରେ ହ୍ୟୁମାନଙ୍କ ପରି ଟିକେ ଟିକେ ଗୀତ ଗାଇ ଚର୍ଚ୍ଚାରେ ଥିଲେ ଆଉ ଜଣେ ସିଙ୍ଗର, ଯାହାଙ୍କ ନାମ ଥିଲା ସମ୍ବିତ। ଆମେ ମଧ୍ୟ ତାଙ୍କର ଅନେକ ଭିଡ଼ିଓ ଆପଣ।